ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। କାହିଁକି ହୋଇଥିଲା ପିଣ୍ଟୁ ପ୍ରତିଭାଙ୍କ ଡିଭୋର୍ସ? ଗତ 2 ଦିନ ତଳେ ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ହୋଇଥିବା ବେଳେ ତାକୁ ଶୁଣି ତାଙ୍କ ସ୍ତ୍ରୀ ପ୍ରତିଭା ଦୌଡ଼ି ଆସିଥିଲେ ପିଣ୍ଟୁକୁ ଦେଖିବା ପାଇଁ। ସାଙ୍ଗରେ ଆଣିଥିଲେ ସାନ ପୁଅକୁ। ଆଖିରେ ତାଙ୍କର ଧାର ଧାର ଲୁହ ଆଉ ଛାତିରେ ହଜାର କୋହ ଥିଲା, ଯାହାକୁ ଦେଖିଛି ସାରା ଓଡ଼ିଶା। ଏଇଠି ପ୍ରଶ୍ନ ଉଠୁଛି ଯେ ଡିଭୋର୍ସ ପରେ ଏତେ ଭଲ ପାଇବା କାହିଁକି? ଯଦି ଏତେ ଭଲ ପାଇବା ଥିଲା, ତେବେ କାହିଁକି ଡିଭୋର୍ସ ନେଉଥିଲେ? ତାଙ୍କ ଡିଭୋର୍ସ ପଛର କାରଣ କ'ଣ? ହଁ ଆଜ୍ଞା, ଏଇଠି ଆମେ କହି ରଖୁଛୁ, ଗତ 2 ବର୍ଷ ତଳେ ଯେତେବେଳେ କାଷ୍ଟିଂ କାଉଚକୁ ନେଇ ପିଣ୍ଟୁଙ୍କ ବିରୁଦ୍ଧରେ ଆସିଥିଲା ଅଭିଯୋଗ, ସେବେଠାରୁ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ଏକଥା କେତେ ସତ କେତେ ମିଛ କିଛି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ତାହା ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।